Morning, my YouTube family. Welcome again to another train bala travel vlog. So ଭୁବନେଶ୍ୱରରୁ ମୁମ୍ବାଇକୁ ଆମକୁ ପହଞ୍ଚିବା ପାଇଁ 36ରୁ 37 ଘଣ୍ଟା ଲାଗିଯାଏ ଆଉ ଡିଲେ ଥିଲେ ଟ୍ରେନ୍ ତା କଥା ଅଲଗା। ଆଉ ଆଜି ଆମେ ଯାଇକି ପହଞ୍ଚିଯିବୁ ମୁମ୍ବାଇରେ। ଅଲମୋଷ୍ଟ ଗୋଟେ ଦିନ ଫୁଲ୍ ଆଉ ତା ପର ଦିନର ଅଧା। ଆଉ ବେବିକୁ ଏଇଟା ମୁଁ ସେକେଣ୍ଡ ଟାଇମ୍ ଟ୍ରେନ୍ରେ ନେଇକି ଆସୁଛି। ଫ୍ୟାମିଲି ଲୋକ ଥିଲେ ତ ବହୁତ ହେଲ୍ପ ହେଇଯାଏ, ସେଥିପାଇଁ ସମସ୍ତେ ଆମେ ଆସିଲୁ, ତ ସେଥିପାଇଁ ଟ୍ରେନ୍ ହିଁ ଯାଉଛୁ। ଆଉ ବେବିର ଏଇଠି ମସ୍ତି ଦେଖନ୍ତୁ। ତାର ଏବେ କରେଣ୍ଟ ଯେଉଁ ନ୍ୟୁ ଟ୍ରେଣ୍ଡିଂ ଟ୍ରାକ୍ ଚାଲିଛି, ସ୍ୟାକି ସ୍ୟାକି, ସେଇଟା ମୋ ବେବିର ବହୁତ ଫେଭରେଟ୍। ସେଇ ଗୀତଟା ବାଜିଲା ମାନେ ସେ ନାଚିବ। ଆଉ ଟ୍ରେନ୍ରେ ତାର ଟିକେ ଦୁଷ୍ଟାମି, ଦୁଷ୍ଟାମି ଇନ୍ the sense, ସେ ଟିକେ ଜିଦି କରୁଥିଲା, ମାନେ ସେ ଯାହା ମାଗୁଥିଲା ଟିକେ ଫୋନ୍, ତାକୁ ଆମେ ଦେଇ ଦେଉଥିଲି, because ତାର ଯେଉଁ ଟାଣ୍ଟ୍ରମ୍ ସେଥିରୁ ଆମକୁ ବଞ୍ଚିବାର ଥିଲା। ଆଉ ଏଇଠି ଷ୍ଟାର୍ଟ ହେଲା ସାଙ୍ଗମାନେ ଅସଲି ଖେଳ। ଆମ ବାଲେଶ୍ୱରିଆ ଯାଇଛୁ ଯେତେବେଳେ, ମୁଢ଼ି ମସଲା ପାଗଟା କେମିତି ନ ହବ? କାଲି ତ ହେଇନଥିଲା, because କାଲି ଆମେ ଘରୁ ପାଖାପାଖି ସବୁ ଖାଇବା ନେଇକି ଆସିଥିଲୁ ଆଉ ମୁଢ଼ି ବି ନେଇକି ଆସିଥିଲୁ, because ଆମକୁ ନେକ୍ସଟ ଡେ ଦିନ ମୁଢ଼ି ଖାଇବାର ଥିଲା। ଆଉ ଆପଣମାନେ କେଉଁମାନେ ଟ୍ରେନ୍ରେ ଯାଆନ୍ତି ଆଉ ମସଲା ମୁଢ଼ି ବନେଇକି ଖାଆନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ମସଲା ମୁଢ଼ି ମୁଁ ଯେତେବେଳେ ବନାଉଥିଲି ନା, ମୋତେ ମୋର ହଷ୍ଟେଲ ଟାଇମ୍ର କଥା ମନେ ପଡ଼ିଯାଉଥିଲା। ହଷ୍ଟେଲରେ ମୁଁ ତିରୁପତିରେ ଥିଲି। ସାଉଥ୍ ଇଣ୍ଡିଆନ୍ ଖାଇବା ମୋତେ ଏତେ ପସନ୍ଦ ନୁହଁ। ଲାଇକ୍ ହଷ୍ଟେଲ ଖାଇବା ତ ଆପଣମାନେ ସମସ୍ତେ ଜାଣିଥିବେ କେମିତି ବା ଦିଅନ୍ତି। ତ ଅଧା ଦିନ ଆମର ମୁଢ଼ି ଖାଇବାରେ ହିଁ ବିତିଯାଏ, because ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ମୁଢ଼ି, ଲଞ୍ଚରେ ମୁଢ଼ି, ଡିନରରେ ମୁଢ଼ି, ଇଭିନିଂ ସ୍ନାକ୍ସରେ ମୁଢ଼ି। ଆମେ ମୁଢ଼ି କେତେବେଳେ ନ ଖାଇଲେ ବି ମାନେ ନହବ। ସୋ ସାଙ୍ଗମାନେ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କରିବ, ବଟ୍ ଆମ ପାଇଁ ମୁଢ଼ି ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କରିବ। ମୁଁ ଏଇଠି ଗୋଟେ ଗୋଟେ କରି ବାଢ଼ିଦେଲି କଂସାରେ, ଯେଉଁ କଂସା ଆମେ ଘରୁ ନେଇକି ଆସିଥିଲୁ। ତ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇ ମୁଁ ବି ବସିଗଲି ଖାଇବା ପାଇଁ। ଆଉ ଏଇଠି ମୋ ବେବି ଦେଖନ୍ତୁ, କ୍ୟାମେରା ଦେଖିକି ସିଏ ବି ଆସିଗଲା ଟିକେ କ୍ୟାମେରାରେ ପୋଜ୍ ଦେବାକୁ, ନଟି ବୟ। ତାପରେ ଆମେ ଯାଇକି ପହଞ୍ଚିଗଲୁ ଇଗତପୁରୀ ପାଖାପାଖି, ଲାଇକ୍ ଆମ ମୁମ୍ବାଇ ପହଞ୍ଚା ପହଞ୍ଚି ଆମେ ହେଇଗଲୁ। ଆଉ ମୁଢ଼ିଟା ହିଁ ଆମର ଲଞ୍ଚ ହେଇଗଲା। ଆଉ ଏଠି ଏତେ ୱେଦର ଭଲ ଥିଲା ଯେ ଆପଣମାନେ ତ ଜାଣିଛନ୍ତି, ମୁମ୍ବାଇରେ ମନସୁନ୍ ଆସିଯାଇଛି, ଯେଉଁମାନେ ମୁମ୍ବାଇରେ ରହୁଛନ୍ତି। ଆଉ ଏଇଠି ଟ୍ରେନରେ ଆମ ପାଖରେ ବି ସେଠି ଗୋଟେ କୁନି ଝିଅ ଥିଲା। ମୋ ପୁଅ ତାକୁ ପାଇକି ଦୁଇ ଜଣ ସାଙ୍ଗ ହେଇଗଲେ ଆଉ ଦୁଇ ଜଣ ବହୁତ ସୁନ୍ଦର ଖେଳୁଥିଲେ ଆଉ ଟାଇମ୍ ବି ସ୍ପେଣ୍ଡ କରୁଥିଲେ। ଆମେ ତାଙ୍କୁ ଦେଖିକି ହସୁଥିଲୁ। ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଦୋସ୍ତି ହେଇଯାଇଥିଲା। ସତରେ କୁହନ୍ତିନି, ଯେତେବେଳେ ଛୋଟବେଳେ ଆମେ ପଢ଼ା ବହିରେ ପଢୁଥିଲୁ ଅନେକ ଫୁଲର ମାଳାଟିଏ, ମନେ ଅଛି? ମୋତେ ସେଇ ଷ୍ଟୋରି କଥା ଆଜି ମନେ ପଡ଼ିଗଲା ଟ୍ରେନରେ। ତାପରେ ଇଏ ହୁ ଆମେ ପହଞ୍ଚିଗଲୁ ମୁମ୍ବାଇରେ। Here is my mister husband. ତ ଆମେ ଚାଲିଲୁ ଘରକୁ। ସୋ ଆଜି ରହିଲି ଏଇ ବ୍ଲଗ୍ରେ, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ବାଏ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ।